ଯୋଉ ପିଲା ଦିନ 2ଟା 3ଟାରେ ଗାଧାଏ, ସେଇ ପିଲା ଆଜି ଗାଧେଇଛି କେତେଟାରେ ନା ରାତି 2ଟାରେ। ତ ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଶିବରାତ୍ରି କରୁଛି। କ'ଣ ପାଇଁ କେଜାଣି ହଠାତ୍ କିନା ମୁଣ୍ଡରେ ପଶିଲା କି। ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ କେତେଟା ନା ଦିନେଶ ଟାଇମ୍ ଟିକେ ଦେଖେଇଲୁ କେତେଟା। ତ ବର୍ତ୍ତମାନ ଟାଇମ୍ ଦେଖିଲେ ଆପଣମାନେ ବି କାଠ ହେଇଯିବେ। ଆମେ ମାନେ ଯେଉଁ ଟାଇମ୍ ଦେଖ 4:14।
4:14।
ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ତିନି ଜଣ ସକାଳୁ ଉଠିକି, ଏତେ ସକାଳୁ ଉଠିକି ପୁଣି ଗାଧୁଆ ପାଧୁଆ ସାରିକି, ମାନେ ଯୋଉ ପିଲା ଦିନ 2ଟା 3ଟାରେ ଗାଧାଏ, ସେଇ ପିଲା ଆଜି ଗାଧେଇଛି କେତେଟାରେ ନା ରାତି 2ଟାରେ ହେଲା।
12ଟାରେ ଗାଧେଇବା ପିଲା।
ତ ରାତି 2ଟାରେ ଗାଧେଇକି କାମ ଫାମ ସାରିକି ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ନା ଲିଙ୍ଗରାଜ ମନ୍ଦିର। କାରଣ ସକାଳୁ ଲାଇନ୍ ବି ବହୁତ ଭିଡ଼ ହେଇଥିବ, କାରଣ ଆଜି ଶିବରାତ୍ରି। ତ ସେଥିପାଇଁ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ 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 ଅଭିନନ୍ଦନ ହେଲା। ତ ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଶିବରାତ୍ରି କରୁଛି। କ'ଣ ପାଇଁ କେଜାଣି ହଠାତ୍ କିନା ମୁଣ୍ଡରେ ପଶିଲା କି ଶିବରାତ୍ରି କରିବାର ଅଛି। ତ ଭାବିଲି କରିବି କରିବି କରିବି। ତ ଶିବରାତ୍ରି ଏଥର କରୁଛି, କିନ୍ତୁ ନିର୍ଜଳ ଉପାସ ପୁରା, ମାନେ ଟୋଟାଲ ପାଣି ପିଇନି।
ମୁଁ ବି କରୁଛି।
ଇଏ କିନ୍ତୁ ପାଣି ପିଇ ଦେଇଛି, ଆମେ ପିଙ୍କୁର ମୋର ପାଣି ପିଇନୁ ହେଲା କି। ରାତି 12ଟାରୁ ଆମେ ପାଣି ପିଆ ପିଇ ବନ୍ଦ କରିଦେଇଛୁ ହେଲା, କିନ୍ତୁ ଇଏ ଏଡୁଆ ପିଇ ଦେଇଛି ହେଲା।
ପାଣି ପିଇବିନି, ଭଗବାନ ତ ମୋ କଥା ଜାଣିଛନ୍ତି ଆଉ।
କିନ୍ତୁ ଭଗବାନ କ'ଣ ପାଇଁ ଗୋଟେ ଇଚ୍ଛା ହେଲା, ତ ମୁଁ ଭାବିଲି କରିବି। ତ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଇଟା ତ ଆପଣମାନେ ବ୍ଲଗ୍ରେ ବି ଦେଖିବେ କ'ଣ ହେଉଛି କ'ଣ ନାହିଁ। ବେଶୀ ଯେତେ ଗପିବି ବି ସେତେ ଏନର୍ଜି ଲସ୍ ହେବ, ତ ଯେତେ ପାରିବି କମ୍ ଗପିବି, କାରଣ ଯେତେ ଗପିବି ସେତେ ଭୋକ ଲାଗିବ। କିନ୍ତୁ ମୁଁ ଜାଣିଛି ମୁଁ ରହିଯିବି। ତ ଦେଖିବା କ'ଣ ହେଉଛି, ଚାଲ ଯିବା ଆଗେ ବାବାଙ୍କ ଦର୍ଶନ କରିବା। ଲିଙ୍ଗରାଜଠି ପହଞ୍ଚିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ରାସ୍ତା ପୁରା ଫାଙ୍କା ଫାଙ୍କା। ଆମେ ବର୍ତ୍ତମାନ ଏଇଟା କୋଉଠି ବସିଲୁ? ଏଇଟା ହେଉଛି ଆମ ଡେଲି ଯିବା ବାଟ ଲିଙ୍ଗରାଜ ମନ୍ଦିରକୁ। ଚାଲ ଚାଲ ଚାଲ
ଚଲୋ।
ଚାଲ ଚାଲ।
ପିକୁ ବାବୁ ଆମର ଗାଡି ଡ୍ରାଇଭିଂ କରୁଛନ୍ତି।
ଡ୍ରାଇଭିଂ କରୁଛନ୍ତି, ଚାଲ ଚାଲ। ତ ଗାଇଜ ବର୍ତ୍ତମାନ ଆମେ ବିନ୍ଦୁସାଗର ସାଇଡରେ ଚାଲିଛି ଯାଉଛୁ ଗାଡ଼ିରେ। ପୁରା ରୋଡ ଫାଙ୍କା ହେଇଯାଇଛି ନା? ଆରେ ଆଗରେ ଭିଡ଼ ଥିବ। ହଁ, ଇଆଡ଼େ ଫାଙ୍କା। ଆଉ ଲିଚୁ ଫିଚୁ ଲାଗିକି ଲାଇଟଟା। ରାତିରେ ମୁଁ କୋଉଦିନ ଆସିନଥିଲି। ଆଁ
ଆମେ ବି ରାତିରେ କେବେ
ହଁ, ରାତିରେ ଆମେ କୋଉଦିନ ଆସିନଥିଲୁ, ଆଜି ପ୍ରଥମ ଥର ଆଇଛୁ। ଏପଟେ ବିନ୍ଦୁସାଗର। ଚାଲ ଚାଲ ଚାଲ। ତ ଗାଇଜ ବର୍ତ୍ତମାନ ଆମେ ମନ୍ଦିର ବାହାରେ ଠିଆ ହେଇଛୁ। ଭାଇ ଭାରି ଜୋର ଶୀତ। ଆଉ ଏପଟେ କ'ଣ ବାବାଙ୍କର ଏପଟେ କ'ଣ ହବ ବୋଧେ, କ'ଣ ହବ ଏଇଟା?
ଏଟା କଣ ପ୍ରୋଗ୍ରାମ ଫୋଗ୍ରାମ ସନ୍ଧ୍ୟା
ପ୍ରୋଗ୍ରାମ ହବ ସନ୍ଧ୍ୟାବେଳେ। ଆଉ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଗାଇଜ, ସିରିୟସଲି ବହୁତ ସୁନ୍ଦର ଲାଗୁଛି।
ତମ ଏମିତି ଜାକି ଜୁକି କଣ ହଉଛ?
ଶୀତ ଲାଗୁଛି ବା। ତ ଗାଇଜ ସିରିୟସଲି ଲିଚୁରେ ଯୋଉ ଭଳିଆ ସଜା ହେଇଛି ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ କେବେ ଆସିନଥିଲି ନା ଶିବରାତ୍ରିରେ, ପ୍ରଥମ ଥର କରୁଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଚାଲ ଯିବା। ଆରେ ଏଇପଟେ କ'ଣ ଛାଡୁନାହାନ୍ତି, ଚାଲ ସେଇପଟେ ଚାଲି ଚାଲି ଯିବା, ସମସ୍ତେ ଯାଉଛନ୍ତି।
ସେପଟେ ଯିବା।
ଚାଲ ଆଚ୍ଛା ଦିନ।
ଲଙ୍ଗା ଦେଖାଯାଉଛି ମୋ ଜାଗା ଗୁଡା।
ହଁ, ଭଲ ଦେଖାଯାଉଛି ଏଇପଟେ ଲାଇଟ୍ ଗୁଡ଼ା ଦେଖୁନୁ, ବଢିଆ ଦେଖାଯାଉନି?
ଲାଇଟ୍ ଗୁଡା ପୁରା ବଢିଆ ଦେଖାଯାଉଛି, କେତେ ଲୋକ।
ଶୀତ ଲାଗୁଛି।
ନାଇଁ, ଗରମ ଲାଗିବ।
ଏବେ ଲୋକ ନାହାନ୍ତି, ଲୋକ ଭିତରେ ଆଡେ ଥିବେ, ଗଲେ ଜଣା ପଡିବ। ଚାଲ ଚାଲ ଚାଲ।
ନାଇଁ, ବାବା ଥିଲେ ସବୁ।
ଭାଇ କି ଲୋକ, ଶଙ୍କର ଶଙ୍କର।
ମହାଦେବ ମହାଦେବ।
କାହାର ଓଡିଶା ସରକାର।
ପେପର ଉଡିକି ଗଲା ଭଳିଆ ଦେଖାଯାଉଛି ଆଉ କଣ। ଫାଇନାଲି ଆମ ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ, ଏଇଭଳି ରହିବା। ଭାଇ କି ଭିଡ଼। ଗାଇଜ ଟାଇମ୍ ବର୍ତ୍ତମାନ କେତେଟା? ଦିନେଶ ଟାଇମ୍ କେତେଟା ଟିକେ ହେଲେ? ଦିନେଶ ଆମର ଅଛି ସଦାବେଳେ ଟାଇମ୍ ଦେଖେଇବ। ଟାଇମ୍ ଦେଖ ବର୍ତ୍ତମାନ 11:49।
11:49।
ଆମେ ଭିତରକୁ ପଶିଲୁ 3ଟାରେ, ବାହାରିଲୁ 11:49ରେ। ମାନେ କୋଉ ଭଳିଆ ଭିଡ଼ ଭାବି ପାରୁଥିବ। ଦେଖ ଚାରିପଟ ଦେଖ, ପୁରା କୋଉ ଭଳିଆ ଭିଡ଼। ଆଉ ଗୋଟେ ଯାହା ସିଷ୍ଟମ ତ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି, ଯୋଉଟା କି ମୁଁ ବୁଝିଲି। କିନ୍ତୁ ଭିଡ଼ ଦେଖିଲ ଗାଇଜ କୋଉ ଭଳିଆ ହେଇଛି।
ଚିଲେଇ ଚିଲେଇ ପାଟି ବଥା।
ଚିଲେଇ ଚିଲେଇ ପାଟି କଥା। ଆରେ ଆମ ଚପଲ କୋଉଠି? ଗାଡ଼ି ସେପଟେ, ସେପଟକୁ ଗାଇଜ ଏଇନା ଚାଲି ଚାଲି ଯିବୁ ଆମେ, ସେପଟେ ହଉଛୁ ଗାଡ଼ି। ଗୋଟେ କଥା ଆପଣମାନଙ୍କୁ କହିବି, ଯୋଉଟାକି ମୋ ମନରେ ଆସିଲା, ସେଥିପାଇଁ ଆପଣମାନଙ୍କୁ କହିବି। ମାନେ ଆମେ ବାହାରେ ଯେତେବେଳେ ଥିଲେ, ଗୋଟେ କଥା ଭାବେ, ଆମେ ବାହାରେ ଯେତେବେଳେ ବି ଥିଲେ ଆମକୁ କେମିତି ଗୋଟେ ଅଲଗା ପ୍ରକାର ଭାଇବ୍ ଫିଲ୍ ହେଉଥିଲା। ଯେତେବେଳେ ହଁ ଭୋକ ଲାଗୁଥିଲା, ଦେହ ଦରଜ, ସବୁ ପ୍ରକାର ଦରଜ। ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଭିତରେ ପଶିଗଲୁ, ସେତେବେଳେ ଜୋସ୍ ପୁରା ଅଲଗା ପ୍ରକାର। ଯେଉଁ ତଣ୍ଟି ଶୁଖୁଥିଲା, ପାଟି ଶୁଖୁଥିଲା, କିଛି ବି ଆଉ ସେତେବେଳେ ଶୁଖିଲାନି କି ଦେହର ଯାହା ବି ଦରଜ ଥିଲା, କଷ୍ଟ ଥିଲା, ସବୁ କିଛି ଦୂରେଇଗଲା। ମାନେ କିଛି ଆଉ ଜଣା ପଡ଼ିଲାନି। ମାନେ ଠାକୁରଙ୍କୁ ଦେଖିଦେଲା, ହଁ, ମାନେ ଠାକୁରଙ୍କୁ ଦେଖିଲା ପରେ ଆମେ ସବୁ କିଛି, ହଁ, ମାନେ ଯେତିକି କଷ୍ଟ କରିଥିଲୁ, ମାନେ ଆସିକି 3ଟାରୁ ଆସିକି ହେଇଗଲା 11:30, ଯେତିକି ଆମେ କଷ୍ଟ କରିକି ଯାଇଥିଲୁ ଭିତରକୁ, ସବୁ କଷ୍ଟ କୁଆଡ଼େ ପଳେଇଲା। ମାନେ ଭଗବାନ ଏଇଟା ବୋଧେ ଟେଷ୍ଟ କରୁଥିଲେ। ଭାଇ ସିରିୟସଲି ବହୁତ ମାନେ ଶିଖିବା ଜିନିଷ ଅଛି ଏଥିରେ। ତ କୋଉ ଭଳିଆ ଭିଡ଼ିଓ ଦେଖ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ ବୋଲୋ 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।